ନୂଆପଡା ଜିଲ୍ଲା ବୋଡେ଼ନ ବ୍ଲକ ମାଓଅଧିଷ୍ଠିତ ନାଗପଡା ପଞ୍ଚାୟତର ଝରଣାମାଲ 2 ନମ୍ବର ବୁଥରେ ମତଦାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଭୁଇଁପାଣି ଗ୍ରାମର ଗୋଟିଏ ମଧ୍ୟ ଭୋଟର ଏପର୍ଯ୍ୟନ୍ତ ଆସିନାହାନ୍ତି କିମ୍ବା ଭୋଟ ଦେଇନାହାନ୍ତି। ଭୁଇଁପାଣି ଗ୍ରାମରେ ମୋଟ 448 ଭୋଟର ରହିଥିବା ବେଳେ ଗୋଟିଏ ୱାର୍ଡର ଲୋକେ ଜଣେ ମଧ୍ୟ ଏପର୍ଯ୍ୟନ୍ତ ମତଦାନ କରିବା ପାଇଁ ଆସିନାହାନ୍ତି। ଆଜି ସକାଳୁ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ସମସ୍ତେ ସକାଳୁ ଆସି ମତଦାନ କେନ୍ଦ୍ରରେ ରହିଥିବା ବେଳେ କ'ଣ ପାଇଁ ଏବଂ କାହିଁକି ଭୋଟର ଆସିନାହାନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରାମାନନ୍ଦ ଗତି, ପୋଲିଂ ଅଫିସର। ଆଉ ଏଠି ଆମେ କାଲି ସନ୍ଧ୍ୟାରେ, କାଲି 12ଟାରେ ପହଞ୍ଚିଲୁ। ଆଉ ଏଠି ସବୁ ଠିକ୍ଠାକ୍ ଥିଲା। ଆଉ ଏପର୍ଯ୍ୟନ୍ତ କୌଣସି ଲୋକ ମତଦାନ କରିବା ପାଇଁ କୌଣସି ଲୋକ ଆସିନାହାନ୍ତି। ଏଇଟା ହେଉଛି ଭୁଇଁପାଣି, ଛୁଇପାଣି। ଶୁଣିବାକୁ ପାଇଲୁ ଭୁଇଁପାଣି, ଛୁଇପାଣି ଆଉ ଖୋଲିଗାଁରେ ଗୋଟିଏ ୱାର୍ଡ଼ ଅଛି ଆଉ ନାଗପଡ଼ା ପଞ୍ଚାୟତ। ଆଉ କୌଣସି ଲୋକ ଏ ପର୍ଯ୍ୟନ୍ତ ଆସିନାହାନ୍ତି, କୌଣସି ଏଜେଣ୍ଟ ବି ଆସିନାହାନ୍ତି। ଏଜେଣ୍ଟ ଦୂର କଥା, କୌଣସି ଲୋକ ବି ଆମକୁ ପାଖକୁ ଆସୁନାହାନ୍ତି। ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ପାଇଲୁ ଯେ ଭୋଟ ବର୍ଜନ କରୁଛନ୍ତି ବୋଲିକିରି ଆମେ ଶୁଣିବାକୁ ପାଉଛୁ ଆଜ୍ଞା।
ଆପଣମାନେ ଏବେ କାଣା
ଆମେ 1ଟା 7ଟାରେ ଖୋଲିଛୁ ଆଜ୍ଞା। ଆମ କାର୍ଯ୍ୟକ୍ରମ ଜାରି ରଖୁଛୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ। ଆଉ 1ଟା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଆଉ 1ଟା ପର୍ଯ୍ୟନ୍ତ ସରିଲା ପରେ ଆଜ୍ଞା, ତାପରେ ଆମେ ବଡ଼େ ବ୍ଲକ ପୁଣି ଫେରିଯିବୁ ଆଜ୍ଞା।
ହଁ ସାର୍, ଆପଣଙ୍କର ଗୁଡ୍ ନେମ୍ଟା ସାର୍?
ଏଇଟା ଆଜ୍ଞା ନାଗପଡ଼ା ଜିପିର ଭୁଇଁପାଣି ଗାଁଟା, ଏଇଟା ବୁଥ୍ ନମ୍ବର 2 ଆଜ୍ଞା। ଆଉ ଏପର୍ଯ୍ୟନ୍ତ ଆମେ 7ଟାରୁ ବସିଛୁ, କୌଣସି ଭୋଟର୍ସ ନା କୌଣସି ପୋଲିଂ ଏଜେଣ୍ଟ ନା କୌଣସି ପବ୍ଲିକ୍, କୌଣସି ଜଣା ମାନେ ଗୋଟିଏ ଲୋକ ବି ଆସିନାହାନ୍ତି ଆଜ୍ଞା। ଏବଂ ଭୋଟ ବି ଟୋଟାଲି ନିଲ୍ ହେଇଛି ଆଜ୍ଞା, ଜିରୋ ହେଇଛି ଆଜ୍ଞା।
କେତେ ସମୟ ହେଲାଣି ଆଉ କାଣା ଆପଣ ଶୁଣବାର୍ ଲାଗି ପାଉଛନ୍ କି କାଁ ନି ଆସ ଭାବୁଛନ୍ ଆଜ୍ଞା ଏଇଟା?
ନାଇଁ, କିଛି ତ ତାଙ୍କର କିଛି ଗୋଟେ ସମସ୍ୟା ଥାଇପାରେ ବୋଧେ, ଭୋଟ ବର୍ଜନ ନ କରି କ'ଣ କିଛି ମୁଁ କହିପାରିବୁନି, କିନ୍ତୁ ଆମ କର୍ତ୍ତବ୍ୟ ଜାରି ରହିଛି ଆଜ୍ଞା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।